Hello dear students, Doctor Birendra Biology ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ୟେସ୍ ପିଲାମାନେ, ତମମାନେ ଆଶ୍ଚର୍ଯ୍ୟ ହେବ ଶୁଣିକି। ତ ସବୁ ସବଜେକ୍ଟରେ ୱାନ୍ ସଟ୍ ଥାଏ, କିନ୍ତୁ ଓଡ଼ିଆ ଇଂଲିଶରେ କେବେ ଶୁଣିନଥିବ ୱାନ୍ ସଟ୍ ଥାଏ ବୋଲି। ତ ୟେସ୍, ଆଜି ନେଇ ଆସିଛି ଓଡ଼ିଆ ପାଇଁ ୱାନ୍ ସଟ୍। ଓଡ଼ିଆ, ଇଂଲିଶ ସବୁଥିରେ ୱାନ୍ ସଟ୍ ଆଣିବି। ମାନେ ଏଇ ଭିଡ଼ିଓକୁ ଯଦି ତମମାନେ ପିଲେ ଦେଖୁଛ, ୟା ଭିତରେ ତମର 1 ମାର୍କ କୋଶ୍ଚିନ୍ କଭର ହେବ, 2 ମାର୍କ କୋଶ୍ଚିନ୍, 3 ମାର୍କ ମଧ୍ୟ। ଆମର ଯେଉଁ ଇଣ୍ଟରନାଲର ଟାର୍ଗେଟ୍ ଅଛି ପିଲେ, ଇଣ୍ଟରନାଲ ଏକ୍ଜାମ୍ 20 ମାର୍କର ହେବ। 100 ମାର୍କରୁ 20 ମାର୍କର ହେବ ଇଣ୍ଟରନାଲ ଏକ୍ଜାମ୍, ଆଉ ବୋର୍ଡ଼ ଏକ୍ଜାମ୍ ହେବ 80 ମାର୍କର। ଏଇଟା ସମସ୍ତଙ୍କୁ ଜଣାଅଛି। ଏଇ 20 ମାର୍କ ଭିତରେ 1 ମାର୍କିଆ ପଡ଼ିବ ପାଞ୍ଚଟା, 2 ମାର୍କିଆ ପାଞ୍ଚଟା ପଡ଼ିଥିବ, ତିନିଟା କରିବାକୁ ପଡ଼ିବ। ସେମିତି 3 ମାର୍କିଆ ପାଞ୍ଚଟା ପଡ଼ିଥିବ, ତିନିଟା କରିବାକୁ ପଡ଼ିବ। ତ ଟୋଟାଲ ମିଶିକି 20 ମାର୍କ। ଓକେ, ତ ଆଜି ଆରମ୍ଭ କରିବା ଫାର୍ଷ୍ଟ ଚାପ୍ଟର ଏମ୍ଆଇଏଲ୍ ଓଡ଼ିଆର, କମ୍ପଲସରି ଏମ୍ଆଇଏଲ୍, ଏଇଟା ଅପସନାଲ ନୁହେଁ, କମ୍ପଲସରି ଏମ୍ଆଇଏଲ୍ ଓଡ଼ିଆର ଫାର୍ଷ୍ଟ ଚାପ୍ଟର। ତ ତମର ଦୁଇଟା ଚାପ୍ଟର ଅଛି, ଗୋଟେ ହେଉଛି ଇତିହାସ, ଆଉ ଗୋଟେ ହେଉଛି ପିଙ୍ଗଳାର ଅଭିସାର ଏମ୍ଆଇଏଲ୍ ଓଡ଼ିଆରେ। ତ ଆଜି ଆରମ୍ଭ କରିବା ଇତିହାସ ୱାନ୍ ସଟ୍, ଇତିହାସ ବିଷୟ। ତ ୟାର ପିଡିଏଫ୍ ତମମାନଙ୍କୁ ଫ୍ରିରେ, କମ୍ପ୍ଲିଟ୍ ଫ୍ରିରେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଡକ୍ଟର ବୀରେନ୍ଦ୍ରସ୍ ବାୟୋଲୋଜି ଅଫିସିଆଲ। ସର୍ଚ୍ଚ କରିକି ଯାଇକି ଜଏନ୍ ହେଇଯାଅ, ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଆଉ ପିନ୍ କମେଣ୍ଟରେ ମଧ୍ୟ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ଜଏନ୍ ହେଇପାରିବ। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଇତିହାସ ୱାନ୍ ସଟ୍ ପିଲେ, ତମମାନେ ଯଦି କିଛି ନ ପଢ଼ିଛ, ଆଗରୁ ଜମା ପଢ଼ିନ କି ପଢ଼ିଛ, ଯାହା ବି ହେଇଥାଉ, ଏଇ ଭିଡ଼ିଓଟା ତମମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ହେବ। କାରଣ ଯେଉଁମାନେ ପଢ଼ିନ ତାଙ୍କର ଗୋଟେ କମ୍ପ୍ଲିଟ୍ ମିଳିଯିବ ନଲେଜ ଏଇ ଚାପ୍ଟର ଉପରେ ଅଳ୍ପ କିଛି ସମୟ ସ୍ପେଣ୍ଡ କରିକି। ଆଉ ଯେଉଁମାନେ ଆଗରୁ ପଢ଼ିଛ, ତମମାନଙ୍କର ବେଷ୍ଟ ରିଭିଜନ୍ ହେଇଯିବ। ତ ଇତିହାସ ବିଷୟ, ଇତିହାସ ବିଷୟର ପ୍ରାବନ୍ଧିକ କିଏ? ଏଇ ପ୍ରବନ୍ଧକୁ କିଏ ଲେଖିଛନ୍ତି ପିଲେ? ଇତିହାସ ବିଷୟକୁ ଲେଖିଛନ୍ତି ବିଶ୍ୱନାଥ କର। ଏଇଟା ମନେ ରଖିବ। ତ ଯାହା ବି କୋଶ୍ଚିନ୍ ପଡ଼ୁ ପିଲେ, ତମର 1 ମାର୍କିଆ ପଡ଼ୁ କି 2 ମାର୍କିଆ ପଡ଼ୁ, ମେନଲି ଯଦି 2 ମାର୍କିଆ କୋଶ୍ଚିନ୍ ତମର ପଚାରିଛି, 1 ମାର୍କ ତମର କେବଳ ପ୍ରାବନ୍ଧିକଙ୍କ ନାଁ ଲେଖିଦେଲେ 1 ମାର୍କ ମିଳିଯିବ, ଆଉ 1 ମାର୍କ ତମେ ଯେଉଁ ଉତ୍ତରଟା ଲେଖିବ ତା ପାଇଁ ମିଳିବ। ତ ବୁଝିପାରିଲ? ସେମିତି 3 ମାର୍କିଆ କୋଶ୍ଚିନ୍ ଯଦି ପଡ଼ିଛି, ପ୍ରାବନ୍ଧିକଙ୍କ ନାଁ ପାଇଁ 1 ମାର୍କ, ଆଉ ଯେଉଁ 2 ମାର୍କ ତମର ଆନ୍ସର ପାଇଁ। ଓକେ, ତ ବୁଝିପାରିଲ? ତ ଏଇ ବିଷୟରେ ପ୍ରାବନ୍ଧିକ ଆକ୍ଚୁଆଲି କ'ଣ କହିଛନ୍ତି ଇତିହାସ ବିଷୟରେ? ତ ଇତିହାସରେ ଫାଷ୍ଟ ଆମର ମଣିଷମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରଥମ ଶ୍ରେଣୀ ମଣିଷ ଅର ଏକ ଶ୍ରେଣୀ ମଣିଷ। ମୁଁ କହିଦିଏ ପିଲେ, ଏକ ଶ୍ରେଣୀ ମଣିଷ ଗୋଟେ, ଆଉ ଗୋଟେ ହେଉଛି ଅପର ଶ୍ରେଣୀ ମଣିଷ। ଏମିତି ପିଲେ ଡିଜାଇନ କୌଣସି ଜାଗାରେ ତମମାନେ ଦେଖିନଥିବ। ବହୁତ କଷ୍ଟ କରାହେଇକି ଆମର ଟିମ୍ ପୁରା ଲାଗିଛନ୍ତି। ଓଡ଼ିଆ, ଇଂଲିଶ ଯେଉଁ ସବଜେକ୍ଟରେ ୱାନ୍ ସଟ୍ ନଥାଏ, ତା ପାଇଁ କେମିତି ଡାଇଗ୍ରାମ କରିକି, କେମିତି ଛୋଟିଆ ଛୋଟିଆ ମ୍ୟାପ୍ କରିକି, ଛୋଟ ଛୋଟ ମ୍ୟାପ୍ ଚାର୍ଟ କରିକି କେମିତି ମନରେ ଫିଡ୍ ହେଇଯିବ ପିଲାମାନଙ୍କର, ସେଥିପାଇଁ ବହୁତ ଚେଷ୍ଟା କରାଯାଉଛି ପିଲେ। ସେଥିପାଇଁ ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ହେବା ଦରକାର। ତ ଆମର ମଣିଷମାନଙ୍କୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଏକ ଶ୍ରେଣୀ ମଣିଷ, ଆଉ ଗୋଟେ ହେଉଛି ଅପର ଶ୍ରେଣୀ ମଣିଷ। ଏକ ଶ୍ରେଣୀ ମଣିଷ ହେଉଛନ୍ତି ପିଲେ ଖରାପ ମଣିଷ। କ'ଣ ପାଇଁ? ସେମାନେ ହେଉଛନ୍ତି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ କରନ୍ତି ନାହିଁ। ଯେଉଁ ବସ୍ତୁକୁ ସେମାନେ ଉପଭୋଗ କରନ୍ତି, ପାଣି ପିଇଲେ, ଖାଦ୍ୟ ଖାଇଲେ, ସବୁ କିଛି କଲେ, ସେ ଜିନିଷଟା କେଉଁଠୁ ଆସୁଛି ତାର ତତ୍ତ୍ୱ ଜାଣିବାକୁ ଚେଷ୍ଟା କରନ୍ତିନି। ତ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ କରନ୍ତି ନାହିଁ। ଯଦି କୋଶ୍ଚିନ୍ ଆସିଲା, ତତ୍ତ୍ୱ ନିରୂପଣ କରିବାର, ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ କିଏ କରନ୍ତି ନାହିଁ? ଏକ ଶ୍ରେଣୀ ମନୁଷ୍ୟ। କିନ୍ତୁ ଅପର ଶ୍ରେଣୀ ହେଉଛନ୍ତି ତାଙ୍କଠୁ ଭଲ, ତ ଉନ୍ନତତର। ତ ସେଥିପାଇଁ ଏମାନେ ହେଉଛନ୍ତି ଅସାଧାରଣ ପିଲେ। ସେମାନେ ଏକ ଶ୍ରେଣୀ ବାଲା ହେଉଛନ୍ତି ସାଧାରଣ, ସେମାନେ କିଛି ଜାଣିବାକୁ ଚେଷ୍ଟା କରନ୍ତିନି। ଏମାନେ ଅସାଧାରଣ, ସାଧାରଣ ନୁହନ୍ତି, ସାଧାରଣଠୁ ବହୁତ ଉପରେ। ଆଉ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମାନେ ସେ ଯେଉଁ ଜିନିଷକୁ ଦେଖନ୍ତି ତାର ତତ୍ତ୍ୱ ନିରୂପଣ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଚିନ୍ତାଶୀଳ, ଚିନ୍ତା ମଧ୍ୟ କରିପାରନ୍ତି, ଏଇ ଜିନିଷଟା ମୋ ପାଖକୁ ଖାଦ୍ୟଟା କେମିତି ଆସିଲା, ତ ସେଟାକୁ ସେ ଚିନ୍ତା କରିପାରନ୍ତି। ତ ଏଇ ଦୁଇଟା ଯେଉଁ ଲାଇନ୍ ଲେଖା ହେଇଛି ପିଲେ, ଗୋଟେ ଗୋଟେ ଲାଇନ୍ରେ ଯେଉଁମାନଙ୍କ ପାଖରେ ସମୟ ନାହିଁ, ତମମାନେ ଏଇ ଗୋଟେ ଲାଇନ୍ ଦେଖିଲ ପିଲେ। ଏଇ ଯେଉଁ ଚିତ୍ରଟା ତମମାନଙ୍କ ପାଇଁ କରାହେଇଛି, କ'ଣ ପାଇଁ କରାହେଇଛି? ଯେମିତି ତୁମ ମାଇଣ୍ଡରେ ଫିଡ୍ ହେଇଯିବ। ତମେ ଟୋଟାଲ ଆଉ ସେଣ୍ଟେନ୍ସ କି ବହି ପଢ଼ିବା ଦରକାର ନାହିଁ। ଏକ ଶ୍ରେଣୀ ଦେଖିଦେଲ, ଏଇସବୁ ଜିନିଷ ତାଙ୍କ ପାଖରେ ଥିବ। ଅପର ଶ୍ରେଣୀଙ୍କ ପାଖରେ ଅସାଧାରଣ ଥିବ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ତ ଏତିକି ଯଦି ମନେ ରଖିଦେଉଛ, ତମେ ଗୋଟେ ଆନ୍ସର ଲେଖିପାରିବ। ଦେଖ କେମିତି ଆନ୍ସର ଲେଖା ହେଇଛି। ତ ପ୍ରାବନ୍ଧିକ କ'ଣ କହିଛନ୍ତି? ପ୍ରଥମ ଶ୍ରେଣୀର ମଣିଷମାନଙ୍କୁ ଏକ ଶ୍ରେଣୀ ମଧ୍ୟ କୁହାଯାଏ। ଏକ ଶ୍ରେଣୀ ମଣିଷ ବା ସାଧାରଣ ମଣିଷ। ପିଲେ, କହିଥିଲି ତମମାନଙ୍କୁ, ଏକ ଶ୍ରେଣୀ ବାଲା ହେଉଛନ୍ତି ସାଧାରଣ, କିନ୍ତୁ ଅପର ଶ୍ରେଣୀ ବାଲା ହେଉଛନ୍ତି ଅସାଧାରଣ। ସାଧାରଣ ମଣିଷ ଭାବରେ ପରିଚିତ କରାଇଛନ୍ତି। ସେହି ଏକ ଶ୍ରେଣୀ ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି, ମାନେ ଉପଭୋଗ କରନ୍ତି, ବସ୍ତୁକୁ ଦେଖନ୍ତି, ଉପଭୋଗ କରନ୍ତି। ଅପରପକ୍ଷରେ ସେମାନେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ପାଇଁ ପ୍ରୟାସ କରନ୍ତି ନାହିଁ, ତତ୍ତ୍ୱ ନିରୂପଣ କରିବା ପାଇଁ ପ୍ରୟାସ କରନ୍ତି ନାହିଁ। କିନ୍ତୁ ପ୍ରାବନ୍ଧିକଙ୍କ ମତରେ ଅପର ଶ୍ରେଣୀ ମନୁଷ୍ୟମାନେ ଅସାଧାରଣ। ଦେଖ, ଉପରେ ଥିଲା ସାଧାରଣ, ତାର ଅପୋଜିଟ୍ ଆସିଲା ଅସାଧାରଣ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। କାରଣ ଏହାର ପ୍ରଭାବରେ, ଏହାର ପ୍ରଭାବ ମାନେ ଅସାଧାରଣ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ ଯେହେତୁ ସେମାନେ, ଏହାର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏଇଟା ମଧ୍ୟ କୋଶ୍ଚିନ୍ ପଳେଇ ଆସିପାରେ ପିଲେ। ତ ଏହାଦ୍ୱାରା ମାନେ ଅପର ଶ୍ରେଣୀମାନଙ୍କ ପାଖରେ, ମନୁଷ୍ୟମାନଙ୍କ ପାଖରେ ଯେଉଁ ଗୁଣ ଗୁଡ଼ା ଥାଏ, ତାହା ଦ୍ୱାରା କ'ଣ ହୁଏ? ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ହୁଏ। ପିଲେ, ୟାରି ଭିତରେ ସବୁ କୋଶ୍ଚିନ୍ ଅଛି, ତମମାନେ କହିବନି ସେଇଥିପାଇଁ ପିଲେ ଆଉ ସେପାରେଟ୍ ଭିଡ଼ିଓ କଲିନି। ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳୁଛି, MCQ କରାଉଛନ୍ତି, MCQ 1 ମାର୍କିଆ କରାଉଛନ୍ତି, 2 ମାର୍କିଆ କରାଉଛନ୍ତି, 3 ମାର୍କିଆ। କିନ୍ତୁ ତମର ଏଇଟା ୱାନ୍ ସଟ୍ରେ ତମକୁ ସବୁ ଯାକ ଜିନିଷ ଏକା ସାଙ୍ଗରେ ମିଳିଯିବ। ତାମାନେ ଏଇ ଲାଇନ୍କୁ ତମେ ମନେ ରଖିଦେଲେ ଏଠୁ ତମେ 1 ମାର୍କ, 1 ମାର୍କିଆ ବି ପାଇବ, 2 ମାର୍କିଆ ବି ପାଇବ। 2 ମାର୍କିଆ କୋଶ୍ଚିନ୍ ପଚାରି ଦେଇଥିବ ଯେ ଏକ ଶ୍ରେଣୀ ଆଉ ଅପର ଶ୍ରେଣୀ ଭିତରେ ପାର୍ଥକ୍ୟ କ'ଣ ଲେଖ। ଓକେ, ଏମିତି କୋଶ୍ଚିନ୍ ପାଇପାରିବ। ବର୍ତ୍ତମାନ ତୃତୀୟ କୋଶ୍ଚିନ୍କୁ ଯିବା। ତୃତୀୟ ନମ୍ବର ପଏଣ୍ଟ, ପ୍ରାବନ୍ଧିକଙ୍କ ମତରେ ପ୍ରକୃସ୍ଥିତ ମନୁଷ୍ୟ କ'ଣ? ପ୍ରକୃସ୍ଥିତ ପିଲେ ଦେଖ, ନାଁଟା ଲେଖା ହେଇଛି ପ୍ରକୃସ୍ଥିତ, ମାନେ ପ୍ରକୃତି ସହିତ, ଆମର ପରିବେଶ ସହିତ ଯିଏ ଜଡ଼ିତ, ପ୍ରକୃତିସ୍ଥ ତାଙ୍କୁ କହିବା। ତ ପ୍ରକୃସ୍ଥିତ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ମାନେ ସବୁବେଳେ କ୍ରିୟାଶୀଳ, ମାନେ ସବୁବେଳେ କାମ କରୁଥାଏ। ପ୍ରକୃସ୍ଥିତ ମନୁଷ୍ୟର ମନ ସବୁବେଳେ କାମ କରୁଥାଏ ଆଉ ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ରହିଛି। ତ କୋଶ୍ଚିନ୍ ଆସିବ, କାହା ଯୋଗେ ମନୁଷ୍ୟର ନିତ୍ୟ ଯୋଗ ରହିଛି ବା ପ୍ରକୃସ୍ଥିତ ମନୁଷ୍ୟର ନିତ୍ୟ ଯୋଗ କାହା ସହିତ ରହିଛି? ପ୍ରକୃସ୍ଥିତ ମନୁଷ୍ୟର ନିତ୍ୟ ଯୋଗ ଅନନ୍ତ ପ୍ରକୃତି, ସେଥିପାଇଁ ତ ପ୍ରକୃସ୍ଥିତ ତା ନାଁ ହେଲା। ତ ଦେଖ ପିଲେ, ବକ୍ସକୁ ପଳେଇ ଆସିବା, ତାପରେ ଆମେ ସେ ଲେଖାକୁ ଯିବା। ବକ୍ସରେ ଲେଖା ହେଇଛି ପ୍ରକୃସ୍ଥିତ ମନୁଷ୍ୟ, ପ୍ରକୃସ୍ଥିତ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ଆଉ ଗୋଟେ, ଅନନ୍ତ ପ୍ରକୃତି ସଙ୍ଗେ ତାର ନିତ୍ୟ ଯୋଗ ରହିଛି। ତାହେଲେ କୋଶ୍ଚିନ୍ ଆସିବ, କେଉଁ ମନୁଷ୍ୟର ଅନନ୍ତ ପ୍ରକୃତି ସଙ୍ଗେ ନିତ୍ୟ ଯୋଗ ରହିଛି? ପ୍ରକୃସ୍ଥିତ ମନୁଷ୍ୟର। ବା ଏମିତି କୋଶ୍ଚିନ୍ ଆସିବ, ପ୍ରକୃସ୍ଥିତ ମନୁଷ୍ୟର କାହା ସଙ୍ଗେ ନିତ୍ୟ ଯୋଗ ରହିଛି? ଅନନ୍ତ ପ୍ରକୃତି ସଙ୍ଗେ ନିତ୍ୟ ଯୋଗ ରହିଛି। ବୁଝିହେଲା? ତାପରେ ନେକ୍ସଟ କହିଛି ସେଇଥିରେ, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା, ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ। ପିଲେ, ଆମେ ବର୍ତ୍ତମାନର ମଣିଷ, ବର୍ତ୍ତମାନ ଆମେ ଯେଉଁ ଜୀବନ ଜିଉଛେ 2000 ମସିହାରେ ପିଲେ, 2020 କି 2021 କି 2000, ବର୍ତ୍ତମାନ ଆମେ 25 ଆଡ଼କୁ ଗତି କରୁଛେ। ତ ଏଇ ଯେଉଁ ଜୀବ, ଆମେ ମନୁଷ୍ୟ ଜୀବ, ବର୍ତ୍ତମାନ ଆମେ ପୂର୍ବ ମନୁଷ୍ୟମାନଙ୍କର କଥା ବି ଭାବୁଛେ କି 100 ବର୍ଷ, 1000 ବର୍ଷ ପୂର୍ବରୁ ମନୁଷ୍ୟମାନେ କେମିତି ଥିଲେ, ଜଙ୍ଗଲରେ ରହୁଥିଲେ, ଆଉ 2050 କି 2070 ବେଳକୁ ମନୁଷ୍ୟ କେମିତି ହେବେ, ସେତେବେଳେ ରୋବୋଟିକ୍ ଯୁଗ ହେଇଯାଇଥିବ। ତ ଅନନ୍ତ ଅତୀତ ସହିତ ଅନନ୍ତ ଭବିଷ୍ୟତ ସାଙ୍ଗେ ମଧ୍ୟ ଘନିଷ୍ଠ ଭାବରେ ସମ୍ବନ୍ଧିତ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ପ୍ରକୃସ୍ଥିତ ମନୁଷ୍ୟର ଜୀବନର କିଛି ମୂଲ୍ୟ ରହେ ନାହିଁ। ଏଇଟା ମଧ୍ୟ ମନେ ରଖିବ ପିଲେ, କୋଶ୍ଚିନ୍ ଆସେ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ପ୍ରକୃସ୍ଥିତ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହେ ନାହିଁ? ମନେ ରଖିବ, ଅନନ୍ତ ଅତୀତ ବା ଅନନ୍ତ ଭବିଷ୍ୟତ ଠାରୁ, କିମ୍ବା ଆମେ ଏମିତି କରିପାରିବା, ଅନନ୍ତ ପ୍ରକୃତି ଠାରୁ, ଅନନ୍ତ ପ୍ରକୃତି ଠାରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ। ଏହି ସମ୍ବନ୍ଧରୁ ମାନେ ଅନନ୍ତ ପ୍ରକୃତି ସହିତ ନିତ୍ୟ ଯୋଗ ରହିଛି, ସମ୍ବନ୍ଧ ରହିଛି, ସେହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ବା ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ନ ଲେଖିକି, ଦିଟା ନ ଲେଖିକି ଅନନ୍ତ ପ୍ରକୃତି ଠାରୁ ବିଚ୍ଛିନ୍ନ ହେଲେ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହେ ନାହିଁ। ବର୍ତ୍ତମାନ କହୁଛି ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି। ତ ଏବେ ତମମାନଙ୍କୁ କହିଥିଲି ପିଲାମାନେ, ବିଂଶ ଶତାବ୍ଦୀ ମାନେ 2000। ତ ଏଇ ଯେଉଁ ବିଂଶ ଶତାବ୍ଦୀ ଏବେ ଚାଲିଛି, ୟାର ମାନବ ସମାଜର ଭିତ୍ତିଭୂମି କ'ଣ? ଆମେ ଯେଉଁ ଆଜି ଠିଆ ହେଇଛେ 2000 ମସିହାରେ ପିଲେ, ଯଦି ତମେ 2000 ମସିହା ପୂର୍ବରୁ ଚିନ୍ତା କରିବ, 1900 ମସିହା, 1800 ମସିହା, 1600 ମସିହା, 1500 ମସିହା, ସେଇ ସବୁ ସମୟରେ କ'ଣ ହେଉଥିଲା? ବହୁତ ବିପ୍ଳବ ହେଇଛି, ବହୁତ ଯୁଦ୍ଧ ହେଇଛି, ଆଉ ବହୁତ ମାନବମାନେ ମରିଛନ୍ତି, ବହୁତ ମଣିଷମାନେ ମରିଛନ୍ତି, ତାଙ୍କ ନରକଙ୍କାଳ ଏଇ ପୃଥିବୀ ପୃଷ୍ଠରେ ପୋତା ହେଇଛି। ଏସା ନୁହଁ ସେ ହେଇଛି ନା ନାହିଁ? ତ କେତେ ଲୋକଙ୍କର ମୃତ୍ୟୁ ପରେ ଆମେ ମଣିଷ ଜନ୍ମ ପାଇଛେ, ତାମାନେ କେତେ ବିବର୍ତ୍ତନ ହେଲା ପରେ, କେତେ ଚେଞ୍ଜ ହେଲା ପରେ, କେତେ ପରିବର୍ତ୍ତନ ହେଲା ପରେ ଆମେ ମଣିଷ ଜନ୍ମ ଗୋଟେ ଉନ୍ନତ ମଣିଷ ଭାବରେ ଆଜି ଗଣା ହେଉଛି। 1000 ବର୍ଷ ତଳକୁ ପଳା, ସେତେବେଳେ ମଣିଷ ଏତେ ଉନ୍ନତ ନଥିଲେ ଆଜି ଯେତିକି ଅଛି। ଆଜି ଆମେ ଯେତିକି ଅଛେ, ଆଉ 1000 ବର୍ଷ ପରେ ଆହୁରି କେତେ ଉନ୍ନତ ହେଇଯାଇଥିବ ସେମାନେ, ସେତେବେଳକୁ ଆମ ମର ଶରୀର ଏଇ ପୃଥିବୀରେ ଥିବ, ହଁ ନା ନାହିଁ?
ଯେମିତି 1000 ବର୍ଷ ପୂର୍ବରୁ ମରିଥିବା ଲୋକଙ୍କ ମରି ଶରୀର ମାଟି ତଳେ ଅଛି, 1000 ବର୍ଷ ପରେ ଆମର ମର ଶରୀର ଥିବ ମାଟି ତଳେ। ତ ସେଥିପାଇଁ କ'ଣ ଲେଖିଲେ ପ୍ରାବନ୍ଧିକ? ବିଂଶ ଶତାବ୍ଦୀର ମାନବ ବା ବର୍ତ୍ତମାନର ମାନବ, ବିଂଶ ଶତାବ୍ଦୀର ମାନବ ମାନେ ବର୍ତ୍ତମାନର ମାନବ, ଆମେମାନେ ସଭ୍ୟତମ ମାନବ, ଆମେ ହେଉଛେ ସଭ୍ୟତମ ମାନବ। ସଭ୍ୟତମ ମାନବ ସମାଜର ଭିତ୍ତିଭୂମି ହେଉଛି, ଭିତ୍ତିଭୂମି ତାହାର ପାଦମୂଳକୁ ଯେତେବେଳେ ନିମ୍ନ ଦେଶକୁ ଅବତରଣ କରିବ, ପାଦଦେଶ, ପାଦଦେଶ ମାନେ ମାଟି ପିଲେ, ଆମର ପାଦ ତଳେ କ'ଣ ଅଛି? ପାଦମୂଳରୁ ଯେତେବେଳେ ନିମ୍ନ ଦେଶକୁ ଅବତରଣ କରିବ, ମାନେ ନିମ୍ନ ତଳକୁ ଯିବ, ସେତେବେଳେ ନରକଙ୍କାଳ ଦେଖିବ। କହିଛି ପିଲେ, ବହୁ ଜଣଙ୍କର ମୃତ୍ୟୁ ପରେ ଆମେ ଗୋଟେ ସଭ୍ୟ ମାନବ ଭାବରେ ଗଣିତ ହେଉଛେ। ତ ନରକଙ୍କାଳ ଦେଖିବ, ଅର୍ଥାତ୍ ବର୍ତ୍ତମାନର ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛନ୍ତି, ପତିତ ମାନେ ପୋତି ହୋଇଛନ୍ତି, କେତେ ହଜାର ହଜାର, କେତେ ଲକ୍ଷ ଲକ୍ଷ ନରମାନେ ମରିକି ମରିସାରିଲା ପରେ ଆମେ ଜନ୍ମ ହେଇଛୁ, ହଁ ନା ନାଇଁ? ତ ରାଶି ରାଶି ନରଦେହ ପତିତ ହୋଇଛନ୍ତି। ଅକଳନୀୟ ନରଦେହର ପତିତ ରାଶି ହେଉଛି ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି। ତାହେଲେ ଏଇଠି କୋଶ୍ଚିନ୍ ତମକୁ କ'ଣ ପଚାରିବ ପିଲେ? କୋଶ୍ଚିନ୍ ପଚାରିବ, ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି, ଭିତ୍ତିଭୂମି କ'ଣ? ମାନେ ବିଂଶ ଶତାବ୍ଦୀର ଯେଉଁ ମାନବ ସମାଜ ତମେ ଦେଖୁଛ, ଏଇଟା କାହା ଉପରେ ଠିଆ ହେଇଛି? ଏଇଟା ଅକଳନୀୟ ନରଦେହର ପତିତ ରାଶି, ଯୋଉଟା ଶେଷ ପଏଣ୍ଟରେ ସେ କହିଲା, ରାଶି ରାଶି ନରଦେହ ପତିତ ହୋଇଛନ୍ତି, ଅକଳନୀୟ, ଅକଳନୀୟ ମାନେ ଯାହାକୁ ଗଣି ହବନି, ଅକଳନୀୟ ନରଦେହର ପତିତ ରାଶି, ପୋତି ହୋଇଥିବା ଦେହରେ ଉପରେ ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି। ବୁଝିପାରିଲ? ଦେଖ ପିଲେ, କେତେ ତମ ପାଇଁ କଷ୍ଟ କରାହେଇଛି, ତା ପାଇଁ ଗୋଟେ ଟେବୁଲ ବନା ହେଇଛି, ଯେମିତି ଏଇ ପଏଣ୍ଟଟା ଅକଳନୀୟ, ତମ ଡାଇରେକ୍ଟ କୋଶ୍ଚିନ୍ ଆସିଲା ମାନେ ବିଂଶ ଶତାବ୍ଦୀର ମାନବର ସମାଜ ଭିତ୍ତିଭୂମି କାହା ଉପରେ? ତ ଅକଳନୀୟ ନରଦେହର ପତିତ ରାଶି ଉପରେ ଭିତ୍ତିଭୂମି ଅଛି। ତ ଫରାସୀ ରାଷ୍ଟ୍ର ବିପ୍ଳବ ପିଲେ, ଫ୍ରାନ୍ସ ଏବେକାର ଦେଶ ଯୋଉଟା, ସେଇଠି ଗୋଟେ ବିପ୍ଳବ ହେଇଥିଲା। ତ କ'ଣ କହୁଛି? ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା କହିଲି ତମମାନଙ୍କୁ ଏବେ ପିଲେ। 1600 ମସିହା, 1700 ମସିହା, 1800 ମସିହାକୁ ଯଦି ଆମେ ଲକ୍ଷ୍ୟ କରିବା, କେତେ କେତେ ଯୁଦ୍ଧ ହେଇଛି। ଆମର ଭାରତରେ ବି କେତେ କେତେ ଯୁଦ୍ଧ ହେଇଛି। ଫରାସୀ କଥା ଭୁଲିଯାଅ, ଭାରତରେ ଆମର ଭାରତ ଛାଡ଼ ଆନ୍ଦୋଳନ ହେଇଛି, ସେତେବେଳେ କେତେ ଲୋକ ମରିଛନ୍ତି, ପ୍ରାଣବଳି ଦେଇଛନ୍ତି। ତା ପୂର୍ବରୁ ଆହୁରି କେତେ ହେଇଛି ଆମର, କେତେ ବିପ୍ଳବ ହେଇଛି, କେତେ ଯୁଦ୍ଧ ହେଇଛି, କେତେ ଲୋକ ପ୍ରାଣ ହରାଇଥିବେ, ହଁ ନା ନାଇଁ? ତ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ ସ୍ତମ୍ଭିତ ହୋଇଯାଏ। ତ ଏଇଟା ବେଳେବେଳେ କୋଶ୍ଚିନ୍ ଆସେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶୁଣିଲେ ଆମ ମନ ଆଉ ହୃଦୟ କ'ଣ ହୁଏ? ବୋଲେ ହୃଦୟ ଆମର ହୃତ୍କମ୍ପନ ହୁଏ, ହୃଦୟ ଓ ମନ ସ୍ତମ୍ଭିତ ହୁଏ, ମାନେ ହୃତ୍କମ୍ପନ ସୃଷ୍ଟି ହୁଏ ଡରରେ। କାହିଁକି? କାରଣ ଏଇ ବିପ୍ଳବରେ ଲକ୍ଷ ଲକ୍ଷ ପ୍ରାଣ ଯାଇଥିଲା। ଦେଖ, କାରଣ କ'ଣ ପାଇଁ ହୃତ୍କମ୍ପ ହୋଇଯାଏ, କ'ଣ ପାଇଁ ମନ ସ୍ତମ୍ଭିତ ହୋଇଯାଏ? କାରଣ ଏଇ ବିପ୍ଳବରେ ଲକ୍ଷ ଲକ୍ଷ ମହାପ୍ରାଣୀ ବିନାଶ ହୋଇଛନ୍ତି, କେତେ ଲୋକ ମରିଛନ୍ତି। ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୁଏ। ଏହିପରି ସହସ୍ର ସହସ୍ର, କେତେ କେତେ ଶହେ ଶହେ ବିପ୍ଳବ ହେଇଛି ପିଲେ। ଏଇଟା ଆମେ ଫରାସୀ କଥା ଦେଖୁଛେ, ଇଣ୍ଡିଆରେ ବି କେତେ ବିପ୍ଳବ ହେଇଛି, ଅଷ୍ଟ୍ରେଲିଆରେ ବି ବିପ୍ଳବ ହେଇଛି, ସବୁ ଜାଗାରେ ହେଇଛି। ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି, ପ୍ରତ୍ୟକ୍ଷ କରି ମାନେ ଦର୍ଶନ କଲେ, ଦେଖିଲେ ହୃଦୟ ମନ ସ୍ତମ୍ଭିତ ହୋଇଯାଏ। ତ ହୃଦୟ ମନ ସ୍ତମ୍ଭିତ ହେଇଯାଏ, ମନେ ରଖିବ, ଫରାସୀ ରାଷ୍ଟ୍ର ବିପ୍ଳବ ଯୋଗୁଁ ହୃଦୟ ମନ ସ୍ତମ୍ଭିତ ହେଇଯାଏ। କାହିଁକି? ଲକ୍ଷ ଲକ୍ଷ ମହାପ୍ରାଣୀ ବିନାଶ ହୋଇଛନ୍ତି। ତ ନିଶ୍ଚିତ ପିଲେ କମେଣ୍ଟ ସେକ୍ସନରେ ଜଣାଇବ, ଏଇଭଳିଆ ଯେଉଁ ୱାନ୍ ସଟ୍ଟା ତୁମକୁ କରାହେଉଛି ଓଡ଼ିଆର, ଏଇ ଯେଉଁ ବକ୍ସ ଭିତରେ ଲେଖିକି ଏଇ ପଏଣ୍ଟ ଗୁଡ଼ା ତୁମେ ମାନେ ମନେ ରଖିଲେ ପିଲେ, ଫରାସୀ ରାଷ୍ଟ୍ର ବିପ୍ଳବ ଉପରେ କୋଶ୍ଚିନ୍ ଆସିଲା ମାନେ ତୁମେ ଏଇ ଦୁଇଟା ପଏଣ୍ଟ, ଏଇ ଦୁଇଟା ୱାର୍ଡ ତୁମକୁ ମନେ ରଖିବାର ଅଛି। ଏତିକି ଯଦି ମନେ ରଖିଛ, ତୁମେ ନିଜେ ୱାର୍ଡରେ ଓଡ଼ିଆରେ ଲେଖିଦେବ। କ'ଣ ଓଡ଼ିଆ ସେଣ୍ଟେନ୍ସ ପିଲେ ଲେଖି ଜାଣିନ? ଏତିକି ଜିନିଷ ତୁମେ ଯଦି ମନେ ରଖୁଛ, ତାହେଲେ ତୁମେ ଲେଖିଦେବ। ବର୍ତ୍ତମାନ କୋଶ୍ଚିନ୍ ହେଉଛି 6 ନମ୍ବରକୁ ଯିବା। ମାନବ ପ୍ରକୃତ ଉନ୍ନତି କେତେବେଳେ ହୁଏ? ପିଲେ, ମାନବର ପ୍ରକୃତ ଉନ୍ନତି ଓ ତାର ମାନବର ବିନାଶ କେତେବେଳେ ହୁଏ, ଦୁଇଟା କୋଶ୍ଚିନ୍ ଏଠି ଆମେ ପାଇବା। ମନୁଷ୍ୟର, ମନେ ରଖିବ ପିଲେ, ମନୁଷ୍ୟର ପ୍ରକୃତ ଉନ୍ନତି ସତ୍ୟ ସାଙ୍ଗେ ଜଡ଼ିତ। ତ ସେଥିପାଇଁ ଦେଖ, ମନୁଷ୍ୟର ପ୍ରକୃତ ଉନ୍ନତି ସତ୍ୟ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। ସମ୍ବନ୍ଧ ମାନେ ଯୋଗ ରହିଛି। ତ ମାନବ ସେତେବେଳେ ଉନ୍ନତି କରିବ ଯେତେବେଳେ ସେ ସତ୍ୟକୁ ଗ୍ରହଣ କରିବ। ତ ସତ୍ୟ ସାଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ। କିନ୍ତୁ ବିନାଶ ସେଇ ମଣିଷ ଯଦି ସତ୍ୟକୁ ବିରୋଧ କରେ। ମନେ ରଖିବ, ସତ୍ୟ ସାଙ୍ଗରେ ଯଦି ଆମେ ଯିବା, ସତ୍ୟ ସଙ୍ଗେ ଘନିଷ୍ଠ ସମ୍ପର୍କ ରଖିବା, ତାହେଲେ ଉନ୍ନତି ହେବ ଆମର। କିନ୍ତୁ ଯଦି ସତ୍ୟ ସଙ୍ଗେ ବିରୋଧ କରିବା, ସତ୍ୟକୁ ବିରୋଧ କରିବା ମାନେ ମିଥ୍ୟାର ଆଶ୍ରୟ ନେବା, ତାହେଲେ ବିନାଶ ଅନିବାର୍ଯ୍ୟ। ବିନାଶ ଅନିବାର୍ଯ୍ୟ ମାନେ ବିନାଶ ନିଶ୍ଚିତ। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେବଳ ମାନବ ପ୍ରକୃତ ଉନ୍ନତିରେ, କେବଳ ମାନବର ପ୍ରକୃତ ଉନ୍ନତିର ସତ୍ୟ ସାଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ ରହିଛି। ତ ସେଥିପାଇଁ କ୍ୱେଶ୍ଚିନ୍ ଆସିବ, ମାନବର ପ୍ରକୃତ ଉନ୍ନତିର କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ପର୍କ ରହିଛି? ସତ୍ୟ ସାଙ୍ଗେ। ସୁତରାଂ ତାହାର ବିଲୋପ ଅସମ୍ଭବ। ବିଲୋପ ଅସମ୍ଭବ ଲେଖିଲା ମାନେ, ବିଲୋପ ମାନେ ପିଲେ ବିନାଶ।
ମାନେ ଯିଏ ସତ୍ୟ ସାଙ୍ଗେ ଅଛି ତାର ବିନାଶ ହେଇପାରିବନି, ବିଲୋପ ଅସମ୍ଭବ ମାନେ ବିନାଶ ହବନି। ସେଥିପାଇଁ ପିଲେ, ଯେଉଁମାନେ ଯେତେ ରାଜା ମହାରାଜା ସବୁ ସତ୍ୟର ପଥରେ ଥିଲେ, ସେମାନେ ମଲା ପରେ ମଧ୍ୟ ତାଙ୍କ ନାଁକୁ ଆମେ ମନେ ରଖିଛେ ନା ନାଇଁ? କାରଣ ସେ ସତ୍ୟ ପଥରେ ଥିଲେ। କେବଳ ସତ୍ୟ ସାଙ୍ଗେ ଯେ ବିରୋଧ, ଦେଖ ଲେଖା ହେଲା, ସତ୍ୟ ସାଙ୍ଗେ ଯେ ବିରୋଧ କରେ ତାର ବିନାଶ ଅନିବାର୍ଯ୍ୟ। ତାମାନେ ସତ୍ୟକୁ ଯେ ବିରୋଧ କରେ ତାର ବିନାଶ ହୁଏ। ମାନବ ସମାଜ ମଧ୍ୟରେ ଏଇ ବ୍ୟାପାର ଚିରକାଳ ଲାଗି ରହିଛି। ତ ମାନବ ସମାଜରେ ଏଇ ବ୍ୟାପାର ଚିରକାଳ ଲାଗିଛି ମାନେ ଯିଏ ସତ୍ୟକୁ ବିରୋଧ କଲା ମରିଛି, ଯିଏ ସତ୍ୟକ ସାଙ୍ଗରେ ଅଛି ସିଏ ଚିରଦିନ ବଞ୍ଚିକି ରହିଛି। ସକଳ ପ୍ରକାରର ବିପ୍ଳବର ମୂଳରେ ଏଇ ନିଗୂଢ଼ କାରଣ ବିଦ୍ୟମାନ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସେ ପିଲେ, କ'ଣ? ସବୁ ପ୍ରକାରର, ସକଳ ପ୍ରକାର ମାନେ ସବୁ ପ୍ରକାର ବିପ୍ଳବର ମୂଳର କାରଣ କ'ଣ? ମୂଳ କାରଣ ମନେ ରଖିବ, ସତ୍ୟକୁ ବିରୋଧ କଲେ ବିନାଶ, ସତ୍ୟର ସାଙ୍ଗେ ରହିଲେ ଉନ୍ନତି। ତ ଏଇ ଯେଉଁ ସତ୍ୟର ବିରୋଧ ଯୋଗୁଁ ବିନାଶ ସୃଷ୍ଟି, ତ ସେଇ ସମୟରେ ବିପ୍ଳବ ହୁଏ। ତ ସେଥିପାଇଁ ସକଳ ପ୍ରକାର ବିପ୍ଳବର ମୂଳ କାରଣ, ମୂଳରେ ଏଇ ନିଗୂଢ଼ କାରଣ ବିଦ୍ୟମାନ। ଯଦି କୋଶ୍ଚିନ୍ ଆସିଲା କେଉଁ କାରଣ ବିଦ୍ୟମାନ ସକଳ ବିପ୍ଳବ ପଛରେ, ଅର ସକଳ ବିପ୍ଳବ ମୂଳରେ କେଉଁ କାରଣ ବିଦ୍ୟମାନ? ସତ୍ୟ ସଙ୍ଗେ ଘନିଷ୍ଠ ଥିଲେ ଉନ୍ନତି, ସତ୍ୟର ବିରୋଧ ହେଲେ ବିନାଶ। ଏଇ ନିଗୂଢ଼ କାରଣ ବିଦ୍ୟମାନ। ତ ବ୍ୟକ୍ତିଗତ ଜୀବନର ନାନା ଘଟଣା ପରିବର୍ତ୍ତନ ଯୋଗୁଁ କ'ଣ ହୁଏ? ଯଦି କୋଶ୍ଚିନ୍ ଆସିଲା, ଦେଖ ପ୍ରାବନ୍ଧିକ କେତେ ବଢ଼ିଆ ଲାଇନଟେ କହିଛନ୍ତି। ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ମାନେ ମୁଁ ନିଜେ, ପରିବାର ମାନେ ସମସ୍ତେ, ସମସ୍ତେ ୱାର୍ଲଡରେ ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ମୋର ଭାଇ। ସେଟା ହେଉଛି ବସୁଧୈବ କୁଟୁମ୍ବକମ୍, ଶୁଣିଥିବ। ଟୋଟାଲ ବସୁଧା ହେଉଛି ମୋର କୁଟୁମ୍ବ। ତ ବ୍ୟକ୍ତିଗତ ଜୀବନ ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ଉନ୍ନତ ଆଡ଼କୁ ଅଗ୍ରସର ହୋଇଥାଏ। ଯଦି କୋଶ୍ଚିନ୍ ଆସିଲା ପିଲାମାନଙ୍କୁ ଯେ ବ୍ୟକ୍ତିଗତ ଜୀବନ କିପରି ଉନ୍ନତ ହୁଏ, ବ୍ୟକ୍ତିଗତ ଜୀବନ ନାନା ଘଟଣା ବା ନାନା ପରିବର୍ତ୍ତନ ଭିତରେ। ପିଲେ, ଆମ ଜୀବନରେ ବହୁତ ଘଟଣା ଘଟୁଛି, ଆମେ ବାରମ୍ବାର ଗୋଟେ କାମ କରୁଛେ, ଫେଲ୍ ହେଉଛେ। ଫେଲ୍ ହେଲା ପରେ ସେ ଫେଲ୍ କାହିଁକି ଫେଲ୍ ହେଲେ ଆମେ ତାପରେ ଆନାଲିସିସ୍ କରୁଛେ, ସେଇ ଫେଲରରୁ ଆମେ ସକ୍ସେସ୍ ଆଡ଼କୁ ଗତି କରୁଛେ। ବାରମ୍ବାର ଫେଲ୍ ହେଲା ପରେ, ଯେମିତି ପିଲେ ଥୋମାସ ଆଲଭା ଏଡିସନ୍ 999 ଥର ଫେଲ୍ ହେଲା ପରେ 1000ତମ ଥରରେ ବଲ୍ବକୁ ଆବିଷ୍କାର କଲେ। ତ ତାମାନେ ବହୁତ ଗୁଡ଼ିଏ ଘଟଣା ଘଟିବା ପରେ, ବହୁତ ଗୁଡ଼ିଏ ଜୀବନରେ ପରିବର୍ତ୍ତନ ଆସିବା ପରେ ମଣିଷ ଉନ୍ନତି ଲାଭ କରେ, ମଣିଷ ଡେଭଲପ୍ ହୁଏ, ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ସେମିତି କୋଶ୍ଚିନ୍ ଆସିବ, ବ୍ୟକ୍ତିଗତ ଠିକ୍ ଅଛି, ବ୍ୟକ୍ତି ଏମିତି ଉନ୍ନତି କରେ, ସମାଜ କେମିତି ଉନ୍ନତି କରିବ? ସେମ୍ ଆନ୍ସର ପିଲେ, ସମାଜ ମଧ୍ୟ ସେହିପରି, ସମାଜ ଜୀବନ ମଧ୍ୟ, ବ୍ୟକ୍ତିଗତ ଜୀବନ ବି ଯାହା ସମାଜ ଜୀବନ ବି ସେୟା। ସମାଜ ଜୀବନ ମଧ୍ୟ ନାନା ଘଟଣା ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ତାମାନେ ଏଠି ଦୁଇଟା ୱାର୍ଡ ଆମେ ମନେ ରଖିବା, ଘଟଣା ଆଉ ପରିବର୍ତ୍ତନ। ଘଟଣା ଆଉ ପରିବର୍ତ୍ତନ ଦ୍ୱାରା ମଣିଷ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଲେଖା ଅଛି? ତ ଦେଖ ପ୍ରାବନ୍ଧିକ କ'ଣ ଲେଖେଇଛନ୍ତି, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ। ଏଠି ଜାତି ମାନେ ପିଲେ ଲୋକମାନଙ୍କୁ କୁହାଯାଇଛି। ଦେଖ ପିଲେ, କେତେ ଜାତିର ଅଛନ୍ତି। ଆମେରିକାରେ ଗୋଟେ ଜାତି ଅଛନ୍ତି ନିଗ୍ରୋ ଜାତି, ଇଣ୍ଡିଆରେ ଆମର ଅଛନ୍ତି ବ୍ରାହ୍ମଣ ଜାତି, କେତେ ଜାତି, ବହୁତ ଗୁଡ଼ିଏ ଜାତି ଅଛନ୍ତି ପିଲେ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ, ପ୍ରାଚୀନ ମାନେ ପୁରାତନ ଇତିହାସ, ପୁରୁଣା ଇତିହାସରେ କାହା ବିଷୟରେ ଲେଖାଯାଇଛି? କେବଳ କେତେ ଗୁଡ଼ିଏ କ୍ଷମତାଶୀଳ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଉପସ୍ଥାପନ କରାଯାଇଛି। ଯଦି କୋଶ୍ଚିନ୍ ଆସିଲା ଯେ ପ୍ରାଚୀନ ଇତିହାସରେ କ'ଣ ଲେଖାଯାଇଅଛି, ପ୍ରାଚୀନ ଇତିହାସରେ କ୍ଷମତାଶାଳୀ, କ୍ଷମତାଶାଳୀ ମାନେ ଯେଉଁମାନଙ୍କ ପାଖରେ ପାୱାର, ଯେଉଁମାନଙ୍କ ପାଖରେ ଶକ୍ତି ଥିଲା, ରାଜା ମହାରାଜା, ସେଇମାନଙ୍କ ବିଷୟରେ ଲେଖା ହେଇଛି। କୌଣସି ନର୍ମାଲ ଲୋକ ବିଷୟରେ ଲେଖା ହେଇନଥିବ ପିଲେ, ଦେଖିବ ପ୍ରାଚୀନ ଇତିହାସ, ପୁରୁଣା ଇତିହାସରେ। ତ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣ, କଳ୍ପନା ମିଶ୍ରିତ, ବହୁତ ଗୁଡ଼ିଏ କଳ୍ପନା ଜିନିଷ ଥିବ, ରିଏଲ୍ କିଛି ନଥିବ ସେଥିରେ, କଳ୍ପନା ମିଶ୍ରିତ ବିବରଣ ଉପସ୍ଥାପନ କରାଯାଇଛି। ସେହି ବୀରମାନେ ଦେବତା ବା ଦେବ ଅଂଶର ଜାତ, ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ ବୋଲି କୁହାଯାଇଛି। ତାଙ୍କୁ ଦେବତା ସହିତ, ସେଇ ବୀରମାନଙ୍କୁ ଦେବତା ସହିତ ତୁଳନା ମଧ୍ୟ କରାଯାଇଛି। ଆଉ ତାଙ୍କ କାର୍ଯ୍ୟକଳାପ ଅଲୌକିକ, ଅଲୌକିକ ମାନେ ଯେଉଁଟା ଲୋକ କରିପାରନ୍ତିନି, ଦେବତା କରନ୍ତି। ତ ବର୍ତ୍ତମାନ ଆସିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ପିଲେ, ନେକ୍ସଟ ପଏଣ୍ଟ ଯିବା ପୂର୍ବରୁ ମୁଁ ଫାଷ୍ଟ ଆମର ବକ୍ସରେ ପଢ଼େଇ ଦିଏ ଯେଉଁ ତିନିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇଟା ପ୍ରାଚୀନ ଇତିହାସରେ କ'ଣ ଲେଖା ହେଇଛି କହିସାରିଲି ତମମାନଙ୍କୁ। ପ୍ରାଚୀନ ଇତିହାସରେ ନାନା ବିଭାଗରୁ ଆମର ପ୍ରାଚୀନ ଇତିହାସଟା କୋଉଠୁ ଆସିଛି, ଏଇ କ୍ୱେଶ୍ଚିନ୍ଟା। ପ୍ରାଚୀନ ଇତିହାସ ଆଉ ବର୍ତ୍ତମାନ ଇତିହାସ। ପ୍ରାଚୀନ ଇତିହାସ ମାନେ ପିଲେ ବୁଝିପାରୁଛ, ପୁରୁଣା ଓଲ୍ଡ ଇତିହାସ। ବର୍ତ୍ତମାନ ଇତିହାସ ମାନେ ଏବେ ଯେଉଁ ଆମର ଇତିହାସ, ବର୍ତ୍ତମାନର ଇତିହାସ। ତାପରେ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହେଲେ ମଣିଷକୁ କ'ଣ ମିଳିବ? ତିନିଟା ଜିନିଷ ଆମେ ଦେଖିବା ପିଲେ। ପ୍ରାଚୀନ ଇତିହାସ ସାହିତ୍ୟର ନାନା ବିଭାଗରୁ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ତିଆରି ହେଇଛି। ଯଦି ପ୍ରଶ୍ନ ଆସିଲା ପ୍ରାଚୀନ ଇତିହାସ କେମିତି ଆସିଛି ଆମ ପାଖକୁ, ଆମେ ପ୍ରାଚୀନ ଇତିହାସ, ଆମେ ତ ପିଲେ 1000 ବର୍ଷ ତଳେ ବଞ୍ଚି ନଥିଲେ। ଆମେ 1000 ବର୍ଷ ତଳେ କ'ଣ ହେଇଥିଲା ଏଇ ପୃଥିବୀରେ କେମିତି ଜାଣୁଛେ?
ସାହିତ୍ୟର ନାନା ବିଭାଗରୁ। ପ୍ରାଚୀନ କୀର୍ତ୍ତି, ବହୁତ ଗୁଡ଼ିଏ କୀର୍ତ୍ତି, କିଏ ଗୋଟେ ମନ୍ଦିର କରିଛନ୍ତି ହଜାର ବର୍ଷ ତଳେ, କେଉଁ ରାଜା ଗୋଟେ ମନ୍ଦିର କରିଥିଲେ, କେଉଁ ରାଜା ଗୋଟେ ବଡ଼ ବିଲ୍ଡିଂ କରିଥିଲେ, ଏବେ ବି ସେଇଟା ଅଛି। କୀର୍ତ୍ତି, ଖୋଦିତ ମୂର୍ତ୍ତି, ବହୁତ ଗୁଡ଼ିଏ ମୂର୍ତ୍ତି ତିଆରି କରିଥିଲେ। ଫଳକ, ବହୁତ ଗୁଡ଼ିଏ ଫଳକ ତିଆରି କରିଥିଲେ। ଫଳକ ଆଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ତିଆରି ହେଇଛି। କିନ୍ତୁ ବର୍ତ୍ତମାନର ଇତିହାସ, ବର୍ତ୍ତମାନ ଇତିହାସ ଆମେ କେମିତି ଜାଣୁଛେ? ବ୍ୟବହାର। ବର୍ତ୍ତମାନର ଇତିହାସ ବ୍ୟବହାର ଯୋଗୁଁ ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଅଛି। ଏଇସବୁ ଜିନିଷ ମିଶିକି ହେଇଛି ବର୍ତ୍ତମାନର ଇତିହାସ। ଏବେ କହୁଛି, ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହେଲେ କ'ଣ ହବ? ବୈଷମ୍ୟ ରହିତ, ବୈଷମ୍ୟ ରହିତ ମାନେ, ବୈଷମ୍ୟ ରହିତ ମାନେ କ'ଣ ଆଗ ବୁଝିବାର ଅଛି। ବୈଷମ୍ୟ ରହିତ ମାନେ ଯାହାର ମନରେ କିଛି ବୈଷମ୍ୟ ନଥାଏ, କିଛି ଦ୍ୱିଧା ନଥାଏ, କିଛି ଡାଉଟ୍ ନଥାଏ, କିଛି ଦ୍ୱନ୍ଦ୍ୱ ନଥାଏ। ବୈଷମ୍ୟ ମାନେ ମନ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନଥିବ। ସେଇ ପ୍ରକାରର ଭୂମିରେ ଯଦି ଆମେ ଦଣ୍ଡାୟମାନ ହେବା, କ'ଣ ମିଳିବ? ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରିଥାଏ ସେ ଲୋକ। ତାହେଲେ ଯାହାର ମନରେ କିଛି ଦ୍ୱନ୍ଦ୍ୱ ନଥାଏ, କିଛି ଡାଉଟ୍ ନଥାଏ, ସେ ଆପଣା ଭିତରେ ମାନେ ନିଜ ଭିତରେ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରେ। ସମଗ୍ର ବ୍ରହ୍ମାଣ୍ଡ କହିଥିଲି ଏବେ ପିଲେ, ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ମୋର ବୋଲି ସେ ଭାବିବ। ଯିଏ ଯାହା ମନରେ କିଛି ଡାଉଟ୍ ନଥାଏ, ଯିଏ ସବୁବେଳେ ପିଓର, ଯିଏ ସବୁବେଳେ କ'ଣ ବିନା କିଛି ମନରେ କିଛି ଦ୍ୱେଷ ରଖିଥାଏ, ସେ ସବୁବେଳେ ବ୍ରହ୍ମାଣ୍ଡକୁ ନିଜର ବୋଲି ଭାବେ। ଦେଶ ଆଉ କାଳର ଦୂରତ୍ୱ ବିନଷ୍ଟ ହୁଏ, ଏଇଟା ମଧ୍ୟ ମନେ ରଖିବ। ତ କୋଶ୍ଚିନ୍ ବହୁତ ଥର ଆସିଛି ପିଲେ। କ'ଣ କୋଶ୍ଚିନ୍ ଆସିଛି? ଦେଶ ଆଉ କାଳ ଭିତରେ ଦୂରତ୍ୱ, ଦେଶ ଆଉ କାଳ ଭିତରେ ଯୋଉ ଗ୍ୟାପଟା ଅଛି, ସେଇଟା କେତେବେଳେ ବିନିଷ୍ଟ ହୁଏ, ବିନଷ୍ଟ ହୁଏ, ସରିଯାଏ? ଦେଶ ଆଉ କାଳ ଭିତରେ ତଫାତ୍ ସେତେବେଳେ ରହେ ନାହିଁ ଯେତେବେଳେ ବୈଷମ୍ୟ ରହିତ ଭୂମି ଉପରେ ଆମେ ଦଣ୍ଡାୟମାନ ହେବା ବା ସମଗ୍ର ବ୍ରହ୍ମାଣ୍ଡକୁ ଆମେ ନିଜ ଭିତରେ ଦର୍ଶନ କରିବା। ତ ଦେଖ, ସେଇ ପଏଣ୍ଟ ଗୁଡ଼ାକୁ ଲେଖା ହେଇଛି। କ'ଣ ଲେଖା ହେଇଛି? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ, ଏଇଟା ତ ଆମେ ପଢ଼ି ଦେଇଥିଲେ। ଦେଖ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନରେ କ'ଣ ଲେଖା ହେଇଛି? ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ, ମନୀଷା ବଳରେ ମାନେ ସେ ଯାହା ମନେ ରଖିପାରନ୍ତି, ମନୀଷା ବଳରେ ସାହିତ୍ୟର ନାନା ବିଭାଗରୁ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକ ଆଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟେ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ତା ମାନେ ଯଦି ପ୍ରଶ୍ନ ଆସିଲା, ପ୍ରାଚୀନ ଇତିହାସ ଆମ ଆଗରେ କିଏ ଉପସ୍ଥାପନ କରିଛନ୍ତି? ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ। କହିସାରିଛି ପିଲେ ତୁମମାନଙ୍କୁ, ସୂକ୍ଷ୍ମ ଦୃଷ୍ଟି ଯାହାର ଥାଏ ସେମାନେ ଏକ ଶ୍ରେଣୀ ନା ଅପର ଶ୍ରେଣୀ? କହିଛି ଅପର ଶ୍ରେଣୀ। ତ ସେମାନେ ସାହିତ୍ୟର ବିଭିନ୍ନ ବିଭାଗରୁ ଏଇ ପ୍ରାଚୀନ ଇତିହାସକୁ ଆମ ପାଖରେ ଦିଅନ୍ତି। ବର୍ତ୍ତମାନ ଇତିହାସ ବିଷୟରେ ମୁଁ କହିସାରିଥିଲି ପିଲେ। ବର୍ତ୍ତମାନର ଇତିହାସ ସ୍ୱତନ୍ତ୍ର ଓ ଆଦର୍ଶ ନିକଟବର୍ତ୍ତୀ। ଏବେ କହିଥିଲି, ପ୍ରାଚୀନ ଇତିହାସଟା ଭଲ ନା ଏବେକାର ଇତିହାସଟା ଭଲ? ପିଲେ, ଏବେକାର ଇତିହାସ ହେଉଛି ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ସମସ୍ତଙ୍କ ଠାରୁ ଅଲଗା ଏବଂ ଆଦର୍ଶ ନିକଟବର୍ତ୍ତୀ, ଆଦର୍ଶର ପାଖାପାଖି। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। ଏଥିରେ ମାନବ ଜୀବନର ସର୍ବବିଧ ମାନେ ସବୁ ପ୍ରକାରର ବ୍ୟାପାରର ଯୋଗ ଅଛି, ସବୁ ପ୍ରକାରର ପ୍ରଶ୍ନର ଉତ୍ତର ଅଛି ୟା ଭିତରେ। ବ୍ୟବହାର, ମଣିଷର ବ୍ୟବହାର କେମିତି, ଧର୍ମ କେମିତି, ନୀତି କେମିତି, ଶିକ୍ଷା କେମିତି, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନ ବିଷୟରେ ସମାବେଶ ଅଛି। ତାହେଲେ ଯଦି ପ୍ରଶ୍ନ ଆସେ, ଆମର ବର୍ତ୍ତମାନର ଇତିହାସରେ କାହାର ସମାବେଶ ଅଛି, ଏଇ ୱାର୍ଡ଼ ଗୁଡ଼ା ମନେ ରଖିବ। ସେଇଥିପାଇଁ ମୁଁ ପିଲେ ଏଇଠି ଲେଖିଦେଇଥିଲି ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ। ତ ଏଇ ବକ୍ସ ଗୁଡ଼ା ଯେଉଁ ତିଆରି ହେଇଛି ତମମାନଙ୍କ ପାଇଁ, ମାଇଣ୍ଡ ମ୍ୟାପ୍, ପୁରା ମାଇଣ୍ଡ ଭିତରେ ପଶିଯିବ ପିଲେ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତ ନିଶ୍ଚିତ ଅଲଗା ଲାଗିବ ବୋଲି ମୋର ଆଶା, କାରଣ ସେଥିପାଇଁ ତମମାନଙ୍କ ଉନ୍ନତି ପାଇଁ ଆମର ଟିମ୍ ସବୁବେଳେ କାମ କରୁଛି। 11 ନମ୍ବର ପଏଣ୍ଟକୁ ଯିବା। ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ, ଏଇଟା ବୁଝି ସାରିଛି। ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହେଲେ, ଦଣ୍ଡାୟମାନ ମାନେ ଠିଆ ହେଲେ, ଯେତେବେଳେ ବୈଷମ୍ୟ ରହିତ, ତା ମନରେ କିଛି ଦ୍ୱନ୍ଦ୍ୱ ନଥିବ, କିଛି ଡାଉଟ୍ ନଥିବ, ଦଣ୍ଡାୟମାନ ହେବ ଭୂମି ଉପରେ, ସେଇଭଳିଆ ବୈଷମ୍ୟ ରହିତ ଭୂମି। ବୈଷମ୍ୟ ରହିତ ଭୂମି ମାନେ ଅନ୍ତରତମ ପ୍ରଦେଶର ସାଧାରଣ ଭୂମିରେ ଠିଆ ହେଲେ। ବ୍ରାକେଟରେ ଲେଖା ହେଇଛି ଅନ୍ତରତମ। ଅନ୍ତରତମ ମାନେ ସେ ପୁରା କାମ ହେଇକି ଶାନ୍ତ ହିସାବରେ ମନରେ ସେ କ'ଣ ଆକ୍ଚୁଆଲି ମୁଁ କ'ଣ ପାଇଁ ଏ ଦୁନିଆକୁ ଆସିଛି ସେଇ ବିଷୟରେ ଭାବିବ। ମାନେ ଅନ୍ତରତମ ପ୍ରଦେଶରେ, ନିଜ ମନର ଅନ୍ତରତମ ପ୍ରଦେଶରେ ଠିଆ ହୋଇ ଯେତେବେଳେ ଭାବିବ, ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରିଥାଏ। ଏଇ କୋଶ୍ଚିନ୍ ଆସିବ, ମଣିଷ କେତେବେଳେ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରିଥାଏ? ବୈଷମ୍ୟ ରହିତ ଭୂମି ଉପରେ। ପୁରା କଲର କରିଦେଇଛି ପିଲେ, ତମର କ'ଣ କୋଶ୍ଚିନ୍ ଆସିବ, କ'ଣ ଆନ୍ସର। ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ କେତେବେଳେ ଦର୍ଶନ କରିଥାଏ? ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହେଲେ। ନହେଲେ ସେଇଟା ଯଦି ଲେଖିପାରୁନ, ଅନ୍ତରତମ ପ୍ରଦେଶର ସାଧାରଣ ଭୂମିରେ ଠିଆ ହେଲେ। ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରିବ।
ବିଧାତା ମାନେ ଯିଏ ଏଇ ଆମର ଧରାକୁ ସୃଷ୍ଟି କରିଛନ୍ତି, ଯିଏ ଏଇ ପୃଥିବୀକୁ ତିଆରି କରିଛନ୍ତି, ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟେକ ହସ୍ତ ଦର୍ଶନ କରିବ, ମାନେ ତାଙ୍କ ହାତ ଦେଖିବ। କାହାର ହାତ? ସେଇ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛନ୍ତି, ବିଧାତାଙ୍କ ହାତ ଦର୍ଶନ କରି କରି ସ୍ତମ୍ଭିତ ଓ ମୋହିତ ହୁଏ ଏବଂ ସେଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୁଏ। ଏଇଟା ମଧ୍ୟ କୋଶ୍ଚିନ୍ ବହୁତ ଥର ଆସିଛି ପିଲା ଆଗରୁ। ଦେଶ ଓ କାଳର ଦୂରତ୍ୱ ମାନେ ଦେଶ କାଳ ଭିତରେ ତଫାତ ବା ଗ୍ୟାପ୍ କେତେବେଳେ ନଷ୍ଟ ହେଇଯାଏ? ଯେତେବେଳେ ସେ ବିଧାତାଙ୍କ ପ୍ରତ୍ୟେକ ହସ୍ତ ଦର୍ଶନ କରେ, ମାନେ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ଦର୍ଶନ କରେ। ଏଇ ଗୋଟିଏ ଲାଇନ୍ ଲେଖିଦେବ, ତାହେଲେ ତମେ ଆନ୍ସର ପାଇଯିବ। ଏବେ ଯେଉଁ ପଏଣ୍ଟକୁ ଯିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ୱାନ୍ ସଟ୍ ମାନେ ସବୁ ଭେରି ଭେରି ପଏଣ୍ଟକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରାହେଉଛି। ୟାର ଭିତରେ ତମର 1 ମାର୍କ ଆସିବ, 2 ମାର୍କ ଆସିବ, 3 ମାର୍କ ଆସିବ। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ପିଲେ ଅଳ୍ପ ଅଳ୍ପ କରି ଦେଖ। ଯଦି ଅଧଘଣ୍ଟା ହେଇଯାଇଛି ଭିଡ଼ିଓ, ତାହେଲେ 10 10 ମିନିଟ୍ କରି ତିନିଥର ଦେଖ, କିନ୍ତୁ ଏଇ ଭିଡ଼ିଓଟି ନିଶ୍ଚିତ କମ୍ପ୍ଲିଟ୍ କରିବ ପିଲେ। ଇତିହାସ ପଠନ କଲେ, ମାନେ ଇତିହାସ ପଢ଼ିଲେ ଆମର କ'ଣ ମିଳେ, ଆମ ଜୀବନରେ କ'ଣ ଏମିତି ଉନ୍ନତି ହୁଏ? ଦେଖ, ଲେଖା ହେଇଛି ଇତିହାସ ପାଠ ଦ୍ୱାରା। ମୁଁ ଆଗ ଏଇଠି ବୁଝେଇ ଦିଏ, ତାପରେ ତମମାନଙ୍କୁ ନେଇଯିବି। ଦେଖ, ବକ୍ସ ଆମର ମାଇଣ୍ଡ ମ୍ୟାପ୍ ଚାର୍ଟ ଆସିଗଲା। ଇତିହାସ ପାଠ ଦ୍ୱାରା ଅତୀତର ସୁଖ ଦୁଃଖ, ମାନେ ଅତୀତରେ ଆମର 1000 ବର୍ଷ ପୂର୍ବରେ କେମିତି ମଣିଷ ସୁଖ ପାଉଥିଲେ, ଦୁଃଖ ପାଉଥିଲେ, ହର୍ଷ ବିଷାଦ, ହର୍ଷ ବିଷାଦ ମାନେ ସେଇ ପିଲେ ସୁଖ ଦୁଃଖ, ଭୟ ବିଭୀଷିକା, କାହାକୁ ଡରୁଥିଲେ, କାହାକୁ ଡରୁନଥିଲେ, ସାହସ ଓ ବିକ୍ରମ, ସାହସ ବିକ୍ରମ ପିଲେ 1000 ବର୍ଷ ପୂର୍ବେ ମଣିଷ ବାଘକୁ ବି ମାରି ପାରୁଥିଲେ, ସିଂହକୁ ବି ମାରି ପାରୁଥିଲେ, ହାତୀକୁ ବି ମାରି ପାରୁଥିଲେ, କିନ୍ତୁ ଏବେ ତମେ ଡାଇରେକ୍ଟ ଗୋଟେ ବାଘକୁ ମାରିପାରିବ ବିନା ଗନ୍ରେ? ସେତେବେଳେ ତ ଗନ୍ ନଥିଲା। ତ ସାହସ ଓ ବିକ୍ରମ, ଜୀବନ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ହୋଇଉଠେ। ତାମାନେ ହର୍ଷ ବିଷାଦ, ଦୁଃଖ ସୁଖ ଏସବୁ ଜୀବନ୍ତ ହୋଇଉଠେ। 1000 ବର୍ଷ ତଳେ କେମିତି ମଣିଷ ଏଇସବୁ କଥା ଇଏ କରୁଥିଲେ, ଫିଲ୍ କରୁଥିଲେ। ସକଳ ଅବିଶ୍ୱାସ ତିରୋହିତ ହୋଇ ଦୃଷ୍ଟି ଉଜ୍ଜଳ ହୁଏ। ଇତିହାସ ପାଠ ଦ୍ୱାରା ଆଉ କ'ଣ ହୁଏ? ସକଳ ଅବିଶ୍ୱାସ ତିରୋହିତ ହୁଏ। ଅବିଶ୍ୱାସ, ଆମ ମନରେ ଯେଉଁ ଅବିଶ୍ୱାସ ଅଛି, ଡାଉଟ୍ ଅଛି, ସେଟା ଦୂରେଇ ଯାଏ ଇତିହାସ ପଢ଼ିଲେ, ଆଉ ଦୃଷ୍ଟି ଉଜ୍ଜଳ ହୁଏ। ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ, ଏଇ ତିନିଟା ମନେ ରଖିବ। ସତ୍ୟର ଜୟ, ମଙ୍ଗଳର ଜୟ ଆଉ ପୁଣ୍ୟର ଜୟ, SPM ନହେଲେ PMS ମନେ ରଖିଦେବ। କ୍ଲିୟର? ତ ପୁଣ୍ୟର ଜୟ, ମଙ୍ଗଳର ଜୟ, ସତ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ଯଦି ଇତିହାସ ପାଠ କରନ୍ତି, ଏଇ ତିନିଟା ଜିନିଷ ହୁଏ। ସତ୍ୟର ଜୟ, ମଙ୍ଗଳର ଜୟ, ଏଗୁଡ଼ାକୁ ଦର୍ଶନ କରି ହୁଏ। ଦେଖ, ସେୟା ଲେଖା ହେଇଛି, ଇତିହାସ ପଠନ ସମୟରେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ହୋଇ ଉଠେ। ଯଦି କୋଶ୍ଚିନ୍ ଆସିବ, ଇତିହାସ ପାଠ ପଢ଼ିବା ସମୟରେ କ'ଣ ଜୀବନ୍ତ ହୋଇ ଉଠେ, ଏତିକି ଲେଖିବ। ଏବଂ ତାହା ନିଜ ଜୀବନର ବ୍ୟାପାର ତୁଲ୍ୟ। ଆମ ଜୀବନରେ ବି ସେଇ ହସ ଦୁଃଖ ଆସୁଛି, ସେଇ ହର୍ଷ ବିଷାଦ ଆସୁଛି, ସୁଖ ଦୁଃଖ ଆସୁଛି, ବିଭୀଷିକା ଆସୁଛି, ଭୟ ଆସୁଛି, ସାହସ ବି ବେଳେବେଳେ ଆସିଯାଉଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ ସେଇ ପଏଣ୍ଟକୁ ଲେଖିଛି, ଇତିହାସ ପାଠ ଦ୍ୱାରା, ମାନେ ଇତିହାସ ପଢ଼ିବା ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଅବିଶ୍ୱାସ ଦୂରେଇ ଯାଏ, ଦୃଷ୍ଟି ଉଜ୍ଜଳ ହୁଏ, ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ଆଶା ଓ ପ୍ରାଣ ପୁଲକିତ ହୁଏ। ଆଶା ବିଶ୍ୱାସରେ ପ୍ରାଣ ପୁଲକିତ ହୁଏ। ବୁଝିହେଲା? ଏବେ ଯିବା ନେକ୍ସଟ ପିଲେ, ଲାଷ୍ଟ ଆଡ଼କୁ ଆମେ ଗତି କଲେଣି। ବର୍ତ୍ତମାନ କହୁଛି ପୁତ୍ର, ଗୋଟେ ପୁଅର ଆଉ ବାପାର କର୍ତ୍ତବ୍ୟ କ'ଣ, ଏଠି ଲେଖା ହେଇଛି। ତ ଆଗ ଆମେ ପିଲେ ମାଇଣ୍ଡ ମ୍ୟାପ୍ରେ ବକ୍ସରେ ଦେଖିଦେବା, ତାପରେ ଆମେ ଆନ୍ସରକୁ ଆସିବା। ତ ଦୁଇଟା ପଏଣ୍ଟ ଲେଖା ହେଇଛି। ସୁସନ୍ତାନ, ସୁସନ୍ତାନ ମାନେ ଗୋଟେ ସୁପୁତ୍ର, ଗୋଟେ ଭଲ ପୁଅର କାମ କ'ଣ, ଆଉ ସେମିତି ଗୋଟେ ଭଲ ବାପା, ସୁପିତାର କାର୍ଯ୍ୟ କ'ଣ। ପିଲେ, ଦି ଜଣଙ୍କର କାମ ହେଉଛି ସୁପିତ୍ରା ସୁସନ୍ତାନ। ତାକୁ ସେତେବେଳେ କହିବା ଯେତେବେଳେ ପୈତୃକ ଧନରାଶି ସାଙ୍ଗେ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ କରିବ। ସ୍ୱ ଉପାର୍ଜିତ ମାନେ ଗୋଟେ ପୁଅ ଖାଲି ବାପାର ସମ୍ପତ୍ତି ନେଇକି କହିଦେବନି ସେଟା ମୋ ସମ୍ପତ୍ତି। ଗୋଟେ ଫାଦର ସନ୍ ଅଛନ୍ତି ପିଲେ, ବାପାଙ୍କର ସମ୍ପତ୍ତି, ଫାଦରର ସମ୍ପତ୍ତି ତ ସନ୍ ପାଖକୁ ଯିବ, କିନ୍ତୁ ସେ ନିଜେ କଷ୍ଟ କରି କିଛି ସମ୍ପତ୍ତି ନିଜେ ଉପାର୍ଜନ କରିକି ସେ ସମ୍ପତ୍ତି ସାଙ୍ଗରେ ମିଶେଇବ ଆଉ ସେ ତା ପୁଅକୁ ଦବ। ତ ଯାହା ବାପାଠୁ ପାଇଛି ସେ ତା ନିଜ ପୁଅକୁ, ଏଠି ଫାଦର ଲେଖିଲେ, ଏଠି ସନ୍ ଲେଖିଲେ, ଏଠି ଗ୍ରାଣ୍ଡ ସନ୍। ଗ୍ରାଣ୍ଡ ସନ୍ ମାନେ ପିଲେ ତାର ସନ୍ର ପୁଅ। ତ ଗ୍ରାଣ୍ଡ ସନ୍କୁ ଯେତେବେଳେ ସେ ଦବ କିଛି ସମ୍ପତ୍ତି, ସେ ଖାଲି ବାପାଠୁ ଆଣିଥିବା ସମ୍ପତ୍ତି ଦେଇଦବନି, ବାପାଠୁ ଆଣିଥିବା ସମ୍ପତ୍ତି ଦବ, ତା ସହିତ ନିଜ ସମ୍ପତ୍ତି କିଛି ମିଶେଇକି ଦବ, ଯାହାଦ୍ୱାରା ତା ଗ୍ରାଣ୍ଡ ସନ୍ ପାଖରେ ଅଧିକା ସମ୍ପତ୍ତି ଥିବ। ଏଠି ପିଲେ ଆମେ ଖାଲି ସମ୍ପତ୍ତି କଥା କହୁନେ, ଜ୍ଞାନ। ବାପାଙ୍କଠୁ ଯେତିକି ଜ୍ଞାନ ଆଣିଥିବ ପୁଅ ତାର ନିଜର ଜ୍ଞାନ ମଧ୍ୟ ମିଶେଇକି ତା ପୁଅକୁ ଦବ। ସେମିତି ତାର ପୁଅ ତା ପୁଅକୁ ଯେତେବେଳେ ଦବ, ତା ବାପାଠୁ ପାଇଥିବା ସମ୍ପତ୍ତି ଆଉ ନିଜର କିଛି ମିଶେଇଥିବା ସମ୍ପତ୍ତି ମିଶେଇକି ଯୋଗ କରିଦବ। ତ ସେଥିପାଇଁ କରାହେଇଛି ପୈତୃକ ଧନରାଶି ସାଙ୍ଗେ, ପୈତୃକ ମାନେ ବାପାଙ୍କର ଧନ ଯେତିକି ପାଇଛନ୍ତି ତା ସାଙ୍ଗେ ସ୍ୱ ଉପାର୍ଜିତ ମାନେ ନିଜେ ଉପାର୍ଜିତ ସମ୍ପତ୍ତି ଯୋଗ କରିବା ହେଉଛି ଗୋଟେ ସୁସନ୍ତାନ ସୁପିତାର, ଖାଲି ସନ୍ତାନର କାମ ନୁହେଁ, ସୁପିତାର ମଧ୍ୟ କାମ।
ଆରେ ପିତା ଯେତେବେଳେ ବାପା ଦଉଛି ପୁଅକୁ, ପୁଅ ଯେତେବେଳେ ବାପା ହେଉଛି ସେ ତାର ପୁଅକୁ ଦବ। ତ ମାନେ ଏଇଟା ଲାଗି ଚାଲିଛି। ମନୁଷ୍ୟର ସ୍ୱଭାବ କେମିତି ପିଲେ? ଏଠି ପ୍ରାବନ୍ଧିକ କ'ଣ କହିଛନ୍ତି? ବିଶ୍ୱନାଥ କର କହିଛନ୍ତି, ମନୁଷ୍ୟର ସ୍ୱଭାବ କେମିତି? ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେନି। ପିଲେ, ଏଇଟା ଆମ ଜୀବନରେ ମଧ୍ୟ ଘଟୁଛି। ଯଦି କୌଣସି ଜାଗାରେ ତମେ ଦେଖ ପିଲେ, +2ରେ ଭଲ ମାର୍କ ରଖିଦିଅ, ଯଦି ତମରି ସାହିରେ କାହାର ଭଲ ମାର୍କ ନଥିବ, ସେ କହିବ ହଁ ରଖିଦେଲା ତ, କିନ୍ତୁ କେତେ କଷ୍ଟ କରିକି ତମେ ଭଲ ମାର୍କ ରଖିଛ ସେଇଟା କେହି ଦେଖିବେନି। ତମେ ଗୋଟେ ମେଡ଼ିକାଲ ପାଇଯାଅ କି ଇଞ୍ଜିନିୟରିଂ ପାଇଯାଅ କି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଅ, ତୁମ ସାଇଡ଼୍ରେ ଯେଉଁ ଲୋକମାନେ ଥିବେ ସେମାନେ ତୁମର ଉନ୍ନତି ଦେଖିପାରିବେନି, ମହତ୍ଵ ଦେଖିପାରିବେନି। ତ ସେଥିପାଇଁ ମନୁଷ୍ୟର ସ୍ୱଭାବ କ'ଣ? ନିଜେ ହୀନତା ପ୍ରାପ୍ତ ହେଲେ, ଯଦି ମଣିଷ ନିଜେ ହୀନ ହେଇଯାଏ, ହୀନ ତଳଗାମୀ ହେଇଯାଏ, ତାହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେନି। ଅନ୍ୟ ବ୍ୟକ୍ତି କେତେ ଉପରକୁ ଯାଉ ସେ ଦେଖିପାରେନି, ସେଇଟା ଦେଖିପାରେ ନାହିଁ। ତ ସେଇ ଦୁଇଟା ପଏଣ୍ଟକୁ ଆମେ ଦେଖିବା ପିଲେ। ପୁତ୍ର ଆଉ ପିତାର ଯେଉଁ କାମ ମୁଁ ସେଇଠି ଏଇ ପଏଣ୍ଟରେ କହିଦେଉଛି। ପୁତ୍ରମାନେ, ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ମାନେ ପୁତ୍ର ପାଇଁ, ପୁଅ ପାଇଁ କେବଳ ପୈତୃକ ସମ୍ପତ୍ତି, ମାନେ ବାପାର ଯେତିକି ସମ୍ପତ୍ତି ସେ ପାଇଥିଲା ସେତିକି ରଖିଦେବାଟା କର୍ତ୍ତବ୍ୟ ନୁହେଁ। ପୈତୃକ ସମ୍ପତ୍ତି, ପୈତୃକ ଧନରାଶି ସାଙ୍ଗେ ସ୍ୱ ଉପାର୍ଜିତ, ମାନେ ବାପା ତା ବାପାଙ୍କଠୁ ଯେତିକି ପାଇଛନ୍ତି, ନିଜେ ପିତା ନିଜ ପିତାଙ୍କଠୁ ଯେତିକି ପାଇଛନ୍ତି, ନିଜେ ମଧ୍ୟ ତା ସହିତ କିଛି ମିଶେଇକି ତାଙ୍କ ପୁତ୍ରକୁ ଦେବା ଦରକାର। ତ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତା ନହେଲେ, ତା ନକଲେ କ'ଣ ହବ? ପିତା ଓ ପୁତ୍ର ଉଭୟଙ୍କୁ କର୍ତ୍ତବ୍ୟ ଉଲ୍ଲଂଘନ, କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭୋଗ କରିବାକୁ ପଡ଼ିବ। ତାହେଲେ କ୍ୱେଶ୍ଚିନ୍ ଆସିବ, ପିତା ଓ ପୁତ୍ରଙ୍କୁ କର୍ତ୍ତବ୍ୟ ଜନିତ, କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭୋଗ କରିବାକୁ କେତେବେଳେ ପଡ଼ିବ? ଯେତେବେଳେ ସେ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ କରିବେ ନାହିଁ। ତାପରେ ମନୁଷ୍ୟର ସ୍ୱଭାବ ଏବେ କହିଥିଲି ପିଲେ, ମନୁଷ୍ୟର ସ୍ୱଭାବ ହେଉଛି ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେ ନାହିଁ। ଆରେ ନିଜେ ଯଦି ହୀନ, ନିଜେ ଯଦି ମହତ୍ଵ ହେଇପାରୁନ, ତାହେଲେ ଅନ୍ୟର ମହତ୍ଵ କାହିଁ ଦେଖିପାରୁନ? ଅନ୍ୟର ମହତ୍ଵ ଦେଖିପାରେ ନାହିଁ। ସେହିପରି ଆପଣା ମଧ୍ୟରେ ଗୌରବ ବିଷୟ କିଛି ନଥିଲେ, ଯଦି ନିଜ ଭିତରେ ଗୌରବର ବିଷୟ କିଛି ଗୋଟେ ଭଲ କାମ କରିନି ସେ, ଗୌରବର ବିଷୟ କିଛି ନଥିଲେ, ସେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଯଦି ନିଜ ଭିତରେ ଗୌରବ ଜିନିଷ କିଛି ନାହିଁ, ସେ ପୂର୍ବ ଗୌରବ, ପୂର୍ବରୁ ମହାପୁରୁଷମାନେ ଯେଉଁ ଗର୍ବର କାମ କରିକି ଯାଇଛନ୍ତି ତାହାକୁ ସେ ଆସ୍ଫାଳନ କରେ। ହେ ବୃଥା କ'ଣ ଗୋଟେ କରି ଯାଇଛନ୍ତି ଏମିତି କହେ। ତ ଆସ୍ଫାଳନ ଦ୍ୱାରା ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ଓକେ, ସେମାନେ କ'ଣ କରିଯାଇଛନ୍ତି, ମୁଁ ଥିଲେ କେତେ କ'ଣ କରିଦେଇଥାନ୍ତି, ଏମିତି କହିକି ମନକୁ ବୁଝାଏ। ତ ଏଥିସହିତ ପିଲେ ଇତିହାସର ୱାନ୍ ସଟ୍ କମ୍ପ୍ଲିଟ୍ ହେଲା। ଗୋଟେ ଇଭଲ୍ୟୁସନାରୀ ଷ୍ଟେପ୍ ଏଇଟା ନିଶ୍ଚିତ, କାରଣ ୟୁଟ୍ୟୁବରେ କୌଣସି ଜାଗାରେ MIL ଇଂଲିଶର ୱାନ୍ ସଟ୍ କରାଯାଏ ନାହିଁ। ମୁଁ ଚେଷ୍ଟା କରିଛି ଆମ ଟିମ୍ ମାନଙ୍କୁ ପିଲେ ରାତି ରାତି କାମ କରେଇକି ଏଇସବୁ ଜିନିଷ ତୁମମାନଙ୍କ ସାମ୍ନାକୁ ଆଣିବା ପାଇଁ। ନିଶ୍ଚିତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। Thanks for watching, all the best for your.